ସକାଳୁ ଆଜି କିଚେନରେ ଭିଡ଼ିଓ ଷ୍ଟାର୍ଟ କରିଦେଲି, କାରଣ ଆଜି ମୋତେ ଦୁଇଟା ଖାସ୍ ଆଇଟମ୍ କିଛି ବନେଇବାର ଅଛି। ମାମା ମୋର ମୁହଁ ଫୁଲେଇ ମୁହଁ ମୋଡ଼ୁଛି, କହୁଛି ଆଜି ଯଦି ବାଇଗଣୀ ମୋତେ ନ ଛାଣିଦେବ, ମୁଁ ଘର ଛାଡ଼ି ପଳେଇଯିବି କହୁଛି। ଆଲେ, ଇଏ କି ଗୋଟେ କଥା, ମାମା ବାଇଗଣୀ ପାଇଁ ଘର ଛାଡ଼ି ପଳେଇବ ନା? ସାଙ୍ଗେ ସାଙ୍ଗେ ଗୋଲ ଗୋଲ କରି ବାଇଗଣ କାଟିଦେଲି, ହଳଦୀ ଲୁଣ ପାଣିରେ ତାକୁ ଗୋଳେଇ ଦେଲି। ବେସନ ଆଣିବାକୁ ଗଲାବେଳକୁ ଦେଖିଲା ବେଳକୁ ବେସନ ଡବା ଖାଲି ପାଇଲି। ଆଲୋ, କ'ଣ କରିବି? ମୁଁ ତ ଏତେ ଶୀଘ୍ର ହାର ମାନିବା ପିଲା ନୁହଁ। ପାଖରେ ମାଣ୍ଡିଆ ଦେଖିଲି ଆଉ ମାଣ୍ଡିଆରେ ଗୋଳେଇ ତାକୁ ଭାଜିଦେଲି, କାରଣ ମାଣ୍ଡିଆରେ ଖାଇଲେ ନା ବଢ଼ିଆ ଲାଗେ। ଆପଣମାନେ ବି ଖାଆନ୍ତୁ, ଆପଣମାନେ ପିଲାମାନଙ୍କୁ ଦିଅନ୍ତୁ। କମ୍ ତେଲରେ ଖର୍ଚ୍ଚ ହେବ ଆଉ ବଢ଼ିଆ ଲାଗିବ। ଦେଖିବାକୁ ସିନା କଳା, କିନ୍ତୁ ଖାଇବାକୁ ବଢ଼ିଆ କୁରକୁରା। ଆମ ଗାଁ ମାଉସୀ ଆଜି ସକାଳେ ଦେଇ ଯାଇଥିଲେ ଦୁଇଟା ଛଚିନ୍ଦ୍ରା, କହିଲେ ମାଲୋ, ଆକୁ ଟିକେ ଭାଜିଦେବୁ। ହେଲେ ଦୁଇଟା ଛଚିନ୍ଦ୍ରା ଏତେ ଲୋକ କ'ଣ କରିବି? ତାକୁ ପିସ୍ ପିସ୍ କରି ଖଣ୍ଡ ଖଣ୍ଡ କରିଦେଲି ଆଉ ସୋରିଷ ମଟର ଦେଇ ଭାଜିଦେଲି, କାରଣ ଏମିତି ଖାଇଲେ ନା ବଢ଼ିଆ ଲାଗେ। ଆପଣମାନେ ଖାଆନ୍ତୁ ନା, ଛଚିନ୍ଦ୍ରା ଭଜା ଏମିତି ଖାଇବ ନା ପାଟିରୁ ଲାଳ ବୋହିବ। ଆଗକୁ ଆସୁଛି ଦଶହରା, ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦଶହରା। ଏବେ ତ ଚାଲିଛି ନବରାତ୍ରି ନା, ସମସ୍ତଙ୍କୁ ମୋ ତରଫରୁ ହାପି ନବରାତ୍ରି। ରହିଲି, ଭିଡ଼ିଓଟି ଭଲ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।